ମୋଟା ଅଙ୍କର ଅର୍ଥ ନ ନେଲେ ଆଉ କେଦାରନାଥ ଯାଇପାରିବେନି। କେଦାରନାଥ ଯାତ୍ରା ହେବ ଏବେ ସ୍ୱପ୍ନ। ଯାତ୍ରୀଙ୍କୁ ଲାଗିବ ଏବେ ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଏବେ କେଦାରନାଥ ଯାତ୍ରା କରିବାକୁ ହେଲେ ମୋଟା ଅଙ୍କର ଅର୍ଥ ସାଙ୍ଗରେ ନେବାକୁ ପଡ଼ିବ। କାହିଁକି ଜାଣିଛନ୍ତି? କାରଣ ଆପଣ କେଦାରନାଥ ଗଲେ ଯଦି ଚାଲିବାକୁ ଚାହୁଁନାହାନ୍ତି ଆଉ ହେଲିକପ୍ଟରରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ବହୁତ ପଇସା। ତେବେ କେତେ ପ୍ରତିଶତ ଭଡ଼ା ବୃଦ୍ଧି କରିଛନ୍ତି ସରକାର, ଚାଲନ୍ତୁ ଜାଣିବା। କେଦାରନାଥ ଧାମକୁ ହେଲିକପ୍ଟରରେ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କୁ ଲାଗିଲା ବଡ଼ ଝଟକା। ଆର୍ଥିକ ସମସ୍ୟାର ସମ୍ମୁଖୀନ କରିବେ ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡ ନାଗରିକ ଉଡ଼ାଣ ବିକାଶ ପ୍ରାଧିକରଣ ହେଲିକପ୍ଟର ଭଡ଼ାକୁ 49% ବୃଦ୍ଧି କରିଛି। ସୂଚନା ଅନୁଯାୟୀ, ବେସାମରିକ ନାଗରିକ ଉଡ଼ାଣର ମହାନିର୍ଦ୍ଦେଶାଳୟଙ୍କ ଅନୁମତି କ୍ରମେ ଏହା ସେପ୍ଟେମ୍ବର 15ରୁ ଲାଗୁ କରାଯିବ। ଏଥିସହିତ ଆଇଆର୍ସିଟିସି ଅନୁମତି କ୍ରମେ ସେପ୍ଟେମ୍ବର 10ରୁ ୱେବସାଇଟ୍ରେ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହେବ। ପ୍ରଥମ ହେଲି ସେବା ମଧ୍ୟ ସେପ୍ଟେମ୍ବର 15ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ନୂଆ ଭଡ଼ା ଅନୁଯାୟୀ ଗୁପ୍ତକାଶୀରୁ କେଦାରନାଥ ପର୍ଯ୍ୟନ୍ତ ରାଉଣ୍ଡ ଟ୍ରିପ୍ ଭଡ଼ା 12,444 ଟଙ୍କା ଧାର୍ଯ୍ୟ କରାଯାଇଛି। ଫାଟାରୁ ଭଡ଼ା 8900 ଟଙ୍କା ଏବଂ ସିର୍ସିରୁ 8500 ଟଙ୍କା ହେବ। ପୂର୍ବରୁ ଗୁପ୍ତକାଶୀରୁ 8500 ଟଙ୍କା ଥିବାବେଳେ ଫାଟା ଏବଂ ସିର୍ସିରୁ 6500 ଟଙ୍କାରେ ଟିକେଟ୍ ମିଳୁଥିଲା। ବର୍ତ୍ତମାନ କିନ୍ତୁ ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା 4ରୁ 5 ହଜାର ଟଙ୍କା ଅଧିକ ଦେବାକୁ ପଡ଼ିବ। ବାରମ୍ବାର ବିମାନ ଦୁର୍ଘଟଣା ଏବଂ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି। ତେଣୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥର ହେଲିକପ୍ଟର ସେବାରେ ବୈଷୟିକ ଉନ୍ନତି କରାଯାଉଛି ବୋଲି ଉତ୍ତରାଖଣ୍ଡ ନାଗରିକ ଉଡ଼ାଣ ବିକାଶ ପ୍ରାଧିକରଣ ସିଇଓ ଆଶିଷ ଚୌହାନ କହିଛନ୍ତି। ଏହା ବ୍ୟତୀତ PTG camera, ATC, VHF set ଏବଂ ସିଲୋମିଟର ଲଗାଯିବ। ଦୁଇଟି ନିୟନ୍ତ୍ରଣ କକ୍ଷ ମଧ୍ୟ ନିର୍ମାଣ କରାଯିବ। ଗୋଟିଏ ଡେରାଡୁନର ସହସ୍ରଧାରାରେ ଏବଂ ଅନ୍ୟଟି ସିର୍ସିରେ। ଗ୍ରାଉଣ୍ଡ କଣ୍ଟ୍ରୋଲ ପାଇଁ 22 ଜଣ ଅପରେଟର ଟିମ୍କୁ ନିୟୋଜିତ କରାଯିବ। ଫଳରେ ବିମାନର ଯାଞ୍ଚ କରାଯାଇପାରିବ। ବଦ୍ରିନାଥ ଏବଂ ଗଙ୍ଗୋତ୍ରୀ ରାସ୍ତାରେ ହେଲିକପ୍ଟର ଦୁର୍ଘଟଣା ପରେ ଡିଜିସିଏ ରାଜ୍ୟ ସରକାରଙ୍କୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯଦିଓ ହଠାତ୍ ଭଡ଼ା ବୃଦ୍ଧି ସାଧାରଣ ଭକ୍ତଙ୍କ ପକେଟ ଉପରେ ବୋଝ ବୃଦ୍ଧି କରିବ, ପ୍ରଶାସନ ଦାବି କରୁଛି ଯେ ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ବ୍ୟବସ୍ଥା ସହିତ ହେଲିକପ୍ଟର ସେବା କେବଳ ସୁରକ୍ଷିତ ନୁହେଁ, ବରଂ ପୂର୍ବ ଅପେକ୍ଷା ଅଧିକ ସଂଗଠିତ ହେବ। Bureau report, K news Odisha.